Hello, hi friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଜାଣିଛନ୍ ତ ବହୁତ ଦୁଃଖରେ ଚାଲିଛି ଜୀବନ ସମସ୍ତଙ୍କର। ଆଉ ଏଟା ନିକା ମୁଇଁ ମା ଘରେ ଅଛେ, ସମସ୍ତେ ଆପଣମାନେ ଜାଣିଛନ୍। ହେଲେ ଭିଡ଼ିଓ ମାନେ ନିକା ଅପଲୋଡ଼ କରି ବିଲକୁଲ ହଉନାହିଁ, କାରଣ ମୋର ମୋବାଇଲ ଯେନ୍ ଅଛି ନିକା 5Gର, ଇନ 4G ଏନ୍ତା 3G ଏନ୍ତା ଆସୁଛେ। ତ ଘରଟା ଟିକେ ଆମ ରୋଡ଼ର ଟିକେ ଡାଉନ୍ରେ ଅଛି କି ନାଇଁ, ତ ବିଲକୁଲ ବି ଇନ ନେଟୱାର୍କ ନାଇଁ ଆସୁ। ଗୋଟେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ନା ମୋତେ ବହୁତ ମୁସ୍କିଲ ହେଉଛି ଇନ। ଆଉ ଏଟା ସକାଳର କେତେ ବାଜି ଯାଇଥିଲା ନ, 9:30 କି 10 ଏନ୍ତା ବାଜିଥିଲା ନ। ଆଉ ମୁଇଁ ଉଠିଛେ 9:30 ବଜେ ଯାହେଲେ ଉଠିଛେ ଆଜି, କାରଣ ମୋର ହାତ ନା ବହୁତ ପେନ୍ ହେଉଛି ଆଉ ବ୍ୟାକ୍ ପେନ୍ ହେଉଛି। ମୁଇଁ ଇନ ମେଡ଼ିସିନ ପତ୍ର ମୁଇଁ କିଛି ନାଇଁ ଆଣି, ମୁଇଁ ହେନ୍ତା ପଳେଇ ଆସିଥିଲି। ଯେନ୍ତା ମୋତେ ମା ଫୋନ୍ କଲେ ସେନ୍ତା ମୁଇଁ, ମା ତ ନାଇଁ, ମୋର୍ ମାଉସୀ ମୋତେ ଫୋନ୍ କଲା। ତ ବାପା ଖରାପ ହେବାର୍ ଅଧା ଘଣ୍ଟା ଆଗରୁ, ନାଇଁ ସରି, ଅଧା ଘଣ୍ଟା ବୋଲେ 20 ମିନିଟ୍ ଆଗରୁ ମା ସାଙ୍ଗେ କଥା ହେଇଥିଲି, ବାପା ବହୁତ ସିରିୟସ୍ ବୋଲିକି କହୁଥିଲା। ତାରପରେ 20 ମିନିଟ୍ ପରେ ଫେର୍ ମାଉସୀ ଫୋନ୍ କଲା, ଲାଇନ୍ରେ ଥିଲି ମୁଇଁ, ଆଉ କହିଲା କି ଏନ୍ତା ଏନ୍ତା ବୋଲିକିରି। ତ ମୁଇଁ ମୋର୍ ମୁଡ଼୍ କାମ ନାଇଁ ଦେଲା। ତ ନା ମୁଇଁ କପଡ଼ା ପତର ମୋର୍ ଆଣିଛେ, ଏଇଟା ମୁଇଁ କବିତାର ଶାଢ଼ୀ ପିନ୍ଧିଛେ ଆଉ ବ୍ଲାଉଜ୍ ଗୁଟେଟା ପିନ୍ଧିଛେ ଯେ ଗଳିକିରି ପୁରା ଗଳି ଯାଉଛି ଏଟା ଏତେ। ଏଇଟା ମୁଇଁ 15ଟା ଏଇନା ସେଫ୍ଟି ପିନ୍ ମାରିଥିମି ଚାରିଆଡ଼ୁ, ଏତେ ଗଳି ଯାଉଛି ସେ ବ୍ଲାଉଜ୍ ବି ଯେ। ଆଉ କାଣା କି ତ ସେନ୍ତା ମୁଇଁ ଆସିଲି ଭାରି, ମେଡ଼ିସିନ ପତ୍ର କିଛି ନାଇଁ ଆଣି। ତ ମୋର୍ ନାଗି ହାତ ବହୁତ ପେନ୍ ହେଉଛି ଆଉ ମୋର୍ ବେକ ବି ବହୁତ ପେନ୍ ହେଉଛି।
ବାପା, ଆଉ ଗୋଟେ ଗେଟ୍ କରବ ହେଡ଼ଟା।
ଏନ ନାନୀ ରାନ୍ଧୁଛି, ମୁଇଁ ଖାଲି ଟିକେ ଟିକେ କଟାକୁଟି କରିକି ଟିକେ ହେଲ୍ପ କରିଦଉଛେ। ସେସବୁ ରନ୍ଧା ରୁନ୍ଧି ସେସବୁ କରୁଛି, ଖାଲି ତାର୍ ସାଙ୍ଗରେ ସାଙ୍ଗରେ ମୁଇଁ ରହୁଛି। ତାକେ ହେଲେ ଏକଲା ଭଲ୍ ଲାଗ୍ବା କେଁ? ତ ଟିକେ କାଟଲା ବାଛଲା ପରେ ଟିକେ ମୁଇଁ ଟିକେ ରହିଦେସି ସାଙ୍ଗରେ। ଆଉ ତ ଏଇଟା ମୋର୍ ହଜବେଣ୍ଡ ନେଇକା ସେମାନେ ସେ କଲର୍ କରୁଥିଲା ପିଣ୍ଟୁ, ହେଲେ ଗୋଟେ କବାଟ ଏନ୍ତା କରିଥିଲା ଟିକେ ବାଗିର୍। ଆଉ କବିତାର ଫୋନ୍ ଆସିଲା କି କାଣା, ଅଚାନକ ତାକେ ଯିବାର୍ ଲାଗି ପଡ଼ଲା, ଯେନ୍ ସେ ଡ୍ୟୁଟି କରସି ଯେନ୍ ଜାଗାକେ ବଣି, ତ ସେଠିକି ଯିବାର୍ ପଡ଼ଲା। ତ ପିଣ୍ଟୁ ସେନ୍ତା ଡ୍ରେସ୍ରେ ହିଁ, ସେଇ ଯେନ୍ତା ଘରେ ଡ୍ରେସ୍ ଥିଲା ହେନ୍ତା ଡ୍ରେସ୍ରେ ହିଁ ତାକେ ନେଇକିରି ଗଲା। କାଣା ଅଧା ଘଣ୍ଟାର କାମ ଅଛି, ସାଙ୍ଗେ ସାଙ୍ଗେ ସେ ସାଇନ୍ ଫାଇନ୍ କି କାଣା କରବାର୍ ଅଛି ଯେ କେଜାଣି, ସେ କରିକିରି ଏଟା ଆଏବା। ତ ଏଇଟା ଆମେ ଘରେ ଯାହା ପରିବା ହେନ୍ତା ବି ତ ମାର୍କେଟ କିଏ ଯିବାର୍ ନାଇଁ ଆମେ। ତ ଘରେ ଯାହା ପରିବା ପତ୍ର ଥିଲା, ଆଉ କାର୍ ମନ୍ ତ ହେନ୍ତା ଠିକ୍ ନାଇଁ, ସମସ୍ତେ ଟେନସନ୍ ଅଛୁ। ଆମେ ତ ମୁଣ୍ଡ ମୁଣ୍ଡା କୁଣ୍ଡେଇବାର୍ ନାଇଁ, କିଛି ନାଇଁ। ଆଉ ମୁଇଁ ଯେନ୍ ସାବୁନ୍ ଲଗାସି ସେ ସାବୁନ୍ ବି ଇନ ନାଇଁ କିଣିନ। ତ ମୁହଁରେ ବି ମୁଇଁ ସାବୁନ୍ ଫାବୁନ୍ ଲଗାବାର୍ ନାଇଁ, କିଛି ନାଇଁ, ଖାଲି ଗାଧଉଛେଁ ଯାହା। ତ ଭଲ୍ ଲାଗ୍ବାର୍ ନାଇଁ, ମନ୍ଟା ବହୁତ ଖରାପ ଲାଗୁଥାଏ ବାପାର୍ ଲାଗି ବୋଲିକିରି। ଆଉ ଖାଲି ସେ ସୋଫାରେ ବାପା ସବୁବେଳେ ବସିଥାନ୍, ତ ସେଟା ଯେତେବେଳେ ଦେଖିଲେ ଖାଲି ହେଇଛେ। ଲେକିନ୍ ମୋର୍ ବଡ଼ ବାପା ନେଇକା ଗୋଟେ ମିନିଟ୍ ଲାଗି ବି ଘରୁ ଆମର୍ ଯିବାର୍ ନାଇଁ, ସବୁବେଳେ ହିଁ ଅଛନ୍। ରାତି 11ଟା, 11:30, 12ଟା ହେଲେ ଯାଇକିରି ଘରୁ ଆମର୍ ଯାଉଛନ୍ ରାତି। ନାଇଁ ତ ଦିନ ସକାଳ ପାଇଲେ ଆସିଲେ ଇନେ ନାସ୍ତା ଫାସ୍ତା କରିକିରି ଇନେ ରହୁଛନ୍ ଯେ ରହୁଛନ୍, ତାପରେ ଯାଉଛନ୍। ତ ଏଇଟା ଆମେ ଗାଧା ଗୁଧି କରି ସାରିଲା ପରେ ନେଇକା ମାର୍କେଟ ଯିବାର ଥିଲା, କାରଣ ଆମର୍ ଗାଁର 1 କିଲୋମିଟର ଭିତରେ ଗୋଟେ ମାର୍କେଟ ଅଛି, ବସିଛି ଆଜି। ତ ଏଇଟା ଆମେ କେତେ 2 ବଜେ ମାର୍କେଟ ବାହାରିଥିଲୁ ବୋଧେ। ତ ସେଟା କାଣା କି ସେକେଣ୍ଡ ଆୱାରରେ ମାର୍କେଟ ବସେ, ତ ସେଠିକି ଯାଇଥିଲୁ ଆମେ, କବିତା, ମୁଇଁ ଆଉ ମୋର୍ ହଜବେଣ୍ଡ, ପିଣ୍ଟୁ, ବାବୁଗିରି। ତ ଇନୁ ବଡ଼ ବାପା ସାଙ୍ଗରେ ଯାଇକିରି ମୋର୍ ହଜବେଣ୍ଡ ଆଗରୁ ଯାଇକିରି ମାଠିଆ ମୁଠି କାଣା କାଣା, ମାଠିଆ କହୁଛେ, ହାଣ୍ଡି ହୁଣ୍ଡା ଯେନ୍ ଲାଗେ ନେଇ ଗାଁ, ତ ସେଟା ବାଛି ବୁଛା ଦେଇକିରି ପଳେଇ ଆସିଛନ୍ ଆଉ ଏଡ଼ଭାନ୍ସ ଦେଇକିରି ପଳେଇ ଆସିଛନ୍, କାଳେ ସରିଯିବା ବୋଲିକିରି। ମାନେ ଯାଇଥିଲେ ଆଗ କରିଦେଇକିରି ଆସିଲେ। ତାପରେ ଏଟା ଆମେ ଗାଡ଼ି ନେଇକିରି ଯାଇଛୁ, ସମସ୍ତେକି ନେଇକିରି ଆସ୍ମା। ଆଉ ଆମକୁ କବିତାକେ ମୋତେ ଆଣବାର୍ ଥିଲା କିଛି ଗୋଟେ ଜିନିଷ, ଯେନ୍ଟାକି ସେ ବି କପଡ଼ା ପତ୍ର ହେନ୍ତା କିଛି ଧରିକି ନେଇ ଆସିଥାଏ, ମୁଇଁ ବି କିଛି ଧରିକି ନେଇ ଆସିଥାଏ। ତ କପଡ଼ା ପତ୍ର ବୋଲେ କାଣା କି ଆମେ ଖାସ୍ ଇନକେ ବ୍ଲାଉଜ୍ କିଣବାର୍ ଥିଲା ଆମକୁ, ଯେନ୍ଟାକି ବ୍ଲାଉଜ୍ ଥୋଡ଼ି ନା ମା'ଟା ମୋତେ ହଉଛି କି କବିତା ହେନ୍ତା ହଉଛି। ତ କବିତାର ବି ନାଇଁ ଥିଲା କି ମୋର ବି ନାଇଁ ଥିଲା। ତ ଇନକେ ଆସିଲୁ ଯେ ଗୋଟେ ବି ବ୍ଲାଉଜ୍ ଆମେ ନାଇଁ ନେଇନୁ, ବିଲକୁଲ ଭଲ୍ ନାଇଁ ଲାଗଲା। ଆକ୍ଚୁଆଲି ଦୁକାନର ମାଲ୍ ଦୁକାନର ଆଉ ବଜାରର ମାଲ୍ ବଜାରର। ତ ମୁଇଁ କେବେ ବି ମୋର୍ ଜୀବନରେ ବଜାରରୁ ମୁଇଁ କିଛି, ମୁଇଁ ଜାଣିଲା ଦିନୁ କେବେ ବି ମୋର୍ ମା ଘରେ କି ଇନ କେବେ ବି ବଜାରରୁ ଆମେ କିଛି ନାଇଁ କିଣି। ଲେକିନ୍ କାଳେ ଭାବୁଥିଲୁ ମାର୍କେଟ ଯିବା ଅପେକ୍ଷା ଇନୁ କାଳେ ଭଲଟା ମିଳବା ବୋଲେ ନେଇଯିମା ବୋଲି ଭାବୁଥିଲୁ। ତ ନାଇଁ, ନିନି ଲାଗି କଜଳ, ସରି, କଜଳ ବି ସେ ନାଇଁ ଆଣି। ତ କେତେ ଲୋକ୍ ଦେଖି ଦୁଖା ଆସୁଛନ୍, ତ କଜଳ ଗୋଟେ ହେଲେ କିଣମା ବୋଲିକିରି ଫେର୍ ଭାବିଲୁ, କଜଳ ଗୋଟେ ତାର୍ ଲାଗି କିଣା ହଉଥିଲା। ଆଉ ଏଇଟା ସେ ହାଣ୍ଡି ବାଲା ନିକେ ଆଗ ଗଲୁ। ପିଣ୍ଟୁ ଯେନ୍ତା ଡ୍ରେସ୍ରେ ଅଛି ସେ ବି ପଳେଇଲା। ମୋର ହଜବେଣ୍ଡ ଯେନ୍ତା ଥିଲେ ସେନ୍ତା। କିଏ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ ଫେଞ୍ଜ କରା କରିନି, କାରଣ ଆମ ଘର ପାଖରେ ହିଁ ଏଇଟା। ତ ଏଟା ହାଣ୍ଡି କାଳେ ସାରି ଦେଇଛି କି ଫେର୍ ରଖିଛୁ ସେଠିକି
ଏଇଟା ହେବା ତମେ ଶାନ୍ତ।
ଏଟା ଗୁଟେ ଦରକାର, ଫେର୍ ଆଉ ଗୁଟେ ବବା କହୁଥିଲେ।
ଆଣିଥ ଆଣିଥ। କେତେ ଆମର?
200 ଟଙ୍କା ଦେବ ଆଉ।
କେତେ?
230।
200 ଟଙ୍କା ଦେବାର ଅଛି, ନିଅ।
220 ଦେବ, 10 ଟଙ୍କା।
ବେଶୀ ବେଶୀ ରେଟ୍ କରିଦେଲେ ରୋ।
କାଇଁ ରେଟ୍ ବେଶୀ?
କେନ୍ଟା କେତେ ଲେଖା ଲଗେଇଲେ?
ଏ ହେଲା ନା, ତମେ ଆଉ ଏତେ ହିସାବ ନାଇଁ କର।
ଦୁଇଟା 70, ଦୁଇଟା 70।
300 ଟଙ୍କା ବୋଲ ବାବା ଏବେ।
ହଁ।
320 କଷଲି, ଏଇଟା 20 କଷଲି, ଏଇଟା 20 ହିସାବ କର।
ଆଉ 20 ଟଙ୍କା କାଟିକିନା ଦିଅ।
ନା ନାଇଁ, ଆଉ 10 ଟଙ୍କା ଦେବ କି?
10 ଟଙ୍କା ଦିଆ ହେଇଥିଲା ପରା।
ହଁ।
ହେଲା ନ, ଛାଡ଼, ଧର ଚାଲ।
ହଉ, ଠିକ୍ ଅଛି। କାଣା ବୋଇଲ? ଏଟା?
ଏଟା ଅଲଗା ଦାମ।
ଏଟା କେତେ ଟଙ୍କା?
30 ଟଙ୍କା।
30 ଟଙ୍କା ଧର, 20 ଟଙ୍କା ରଖ, 30 ଟଙ୍କା।
ପା 40।
660।
ଏ ବାବୁକେ ଛାଡ଼ି ଦିଅନ୍ ଗାଁରେ ସେମାନେ।
କବିତା ନିକା ଆସିକିରି ତାର ଡ୍ୟୁଟିରୁ ଆସିକିରି ନିକା, ଡ୍ୟୁଟି ତ ନାଇଁ, ହଁ, ଡ୍ୟୁଟି ଡ୍ରେସ୍ରେ ଯେନ୍ ଯାଇଥିଲା ନିକା, ପିଣ୍ଟୁ ବି ଦେଖ ସେନ୍ତା ଘରେ ଯେନ୍ କାମ କରୁଥିଲା ସେନ୍ତା ହିଁ ପଡ଼ିଥିଲା। କବିତା ଯେ ଖାଲି ଡ୍ରେସ୍ଟା ଚେଞ୍ଜ କରିଥିଲା, କାରଣ ଡ୍ୟୁଟି ଡ୍ରେସ୍ରେ ପିନ୍ଧି ଯାଇଥିଲା। ସେ ଡ୍ୟୁଟି ଡ୍ରେସ୍ ପିନ୍ଧିକିରି ବଜାର ବି ମୋ ସାଙ୍ଗେ ପଳେଇଥିଲା। ଖାନା କିଏ ନାଇଁ ଖାଇବାର୍ ତାହେଲେ ଆମେ। ତ ଏଇଟା ଆମେ ଆସିଲା ବେଳେ ମା ଏକା ସବୁ ଜଗିଥିଲେ, ଆସିଲେ ଖାଇମା ବୋଲିକିରି। ତ ଏଇଟା ମା ସେ ବାପା ଘିଚି ଦେଇଥିଲେ ଧନିଆ, ଏଇଟା ଦେଶୀ ଧନିଆ। ତ କାହାଠୁ ଗୋଟେ ମୁଠା ଆଣିଥିଲା ପରା। ଏମାନେ ଘରେ ତ ମାନେ କିଏ ରହିବାର ନାହିଁ, କିଛି ନାହିଁ, ସବୁବେଳେ ରାଉରକେଲାରେ ହିଁ ରହୁଥିଲେ। ତ ଘରକେ କେନ୍ 10 ଦିନେ, 10-15 ଦିନେ କି 2 ଦିନେ ଏନ୍ତା ଯେନ୍ ଆସୁଥିଲେ ନିକା, ଏଇଟା ସେ ଲେବର କୁଲି ଲଗେଇକି ନିକା ପିଆଜ ଟିକେ, ତାପରେ ଧନିଆ ପତ୍ର ଟିକେ, ବିନ୍ସ ଟିକେ, ଝୁନଗା ଟିକେ, ତାପରେ କାଣା ଯେଟା ଲେସୁନ୍ ଫେସୁନ୍, ଏନ୍ତା କାଣା କାଣା ସବୁ ଶିମ୍ବ ଫିମ୍ବ ଜଗେଇଥିଲେ, କାରଣ ମଟରରେ ପାଣି ଦେଇଦେଲେ ତ ହେଇଯାଉଛି। ତ ଏଇଟା ଯେନ୍ ଟିକେ ଟିକେ କରିଥିଲେ ବାପା ନିକା, 8-10ଟା ପରି ଗଛ ହେଇଥିଲା, ବେଶୀ ନେ ଧନିଆ ଗଛ ମାନେ। ତ ସେଟା ସେ ନିଜେ ଘିଚିଥିଲେ। ତ ମା ହେଟା କହୁଥାଏ, କାନ୍ଦୁଥାଏ, ବାପା ଏଟା ତୋର ଘିଚି ଦେଇଛନ୍ କାଣା ବୋଲିକିରି କହୁଥାଏ, ମନେ ପକାଉଥାଏ, କାନ୍ଦୁଥାଏ। ଆଉ ଏଟା ନେଇକା ଆମର ଯେନ୍ ଏବେ କାମ ଘର ଯେନ୍ ଅଛି ନିକା, ସେଟା ଭୋଜି ଲାଗି ବୋଲି ଏଟା ସାଇଡ଼୍ ମାନେ ଇଏ କରାହଉଛି। ଘରେ ନାଇଁ ଥିଲେ ଲୋକ୍ ଘରର ଯାହା ଅବସ୍ଥା ହୁଏ ଆପଣମାନେ ବୁଝିପାରୁଥିବେ। ମୋର୍ ମା ମାନେ ତ ଏନ ରହନ୍ତି ହିଁ ନାଇଁ, କାରଣ ସବୁବେଳେ ରାଉରକେଲାରେ ଘର ନିଆହେଇଛି, ସେଠି ସେ ରହୁଛନ୍। ତ ଏଠିକେ କେନ ଆସୁଛନ୍ ଯେ ବାଇଚାନ୍ସ କେବେ କେନ୍ତା ହେନ୍ତା ଆସନ୍ ଏନ୍କି।
ତାର ଗୋଡ଼ ମାନେ କେନ୍ତା କରିଛି ଦେଖ। ହଁ, ଦିଶୁଛୁ, ଦିଶୁଛୁ, ଦିଶୁଛୁ। ନଉଟିକିରି ଡୁଙ୍ଗୁଛି। ଇଆଡ଼େ ଆ। ଏ ସ୍ନେହ, ନେ ବେଟା, ପଡ଼ିଯିବା, ପଡ଼ିଯିବା, ପଡ଼ିଯିବା। ଯା। ତୋର ହାତ ଦେଖା ନିନି, ହାତ ଦେଖା, ହାତ ଦେଖା, ହାତ। ହେଁ, ହାତ ଦେଖା। କେନ୍ତା କରିଛୁ ଗନ୍ଦା ଦେଖ। ଏ ମା, ତୁଇ ଭାଇ? ହଁ, ଆଉ ସେ ବେବି। ହଁ।
ଏ ଘାସ ଘାସ ସବୁ ଉଠେଇକିନା ନା ସିଆଡ଼େ ଫିକିବ ହେ କଣ କେ।
ଆମର୍ ଗାଁରେ ନେଇକାଁ ଇ ଘର୍ କାମ୍ ଏଟା ଯେନ୍ କରେବାର୍ ଲାଗି ନାଇଁ ମିଲଲେ ପିଲାପୁଲି ବୋଇଲେ ସମସ୍ତେ ସବୁଆଡ଼େ ଏନକେ ଯାଉ ଏନାକେ ମିର୍କିତିଆ ବୋଲିକିରି କାମ୍ କର। ତ ଏଟା କବିତାର ବାପା ନିକା ସେ ତାଙ୍କର୍ ଗାଁରୁ ଏଟା ଧରିକି ଦୁଇ ଜଣକେ ଆସିଥିଲେ। ତ ବହୁତ କାମ ସେମାନେ ବି ଗୋଟେ ଦିନରେ କରିଦେଲେ। ଯେତେ କାଠ କୁଠି ନିକା ସବୁ ସାଇଜ୍ କରିଦେଲେ, ଯେନ୍ଟାକି ଭୋଜିରେ ରନ୍ଧା ହେବାର୍ ଲାଗି। ଗ୍ୟାସ୍ରେ ସବୁ କର୍ମା ବୋଲି କହୁଥିଲା। ପିଣ୍ଟୁ ବୋଇଲା କି ଏତେ ଯେନ୍ କାଠ ଅଛି ଘରେ, ତ ହେନ୍ତା ବି ଗ୍ୟାସ୍ରେ ରନ୍ଧା ରୁନ୍ଧି କରୁଛି ମା ହିଟର୍ରେ, ତ ଏତେଟେ କାଠ ଅଛି, କାଣା କରାଯିବା? ଏ କାଠକେ ବି ତ ସାରବାର୍ ଅଛି। ଯେତେ କାଠ ନେଇକା ଥିଲା ସେଟା ପ୍ରାୟ ବଡ଼ ବଡ଼ ଗଣ୍ଡି ମାନେ କାଣା କାଣା ସେଟା ମାନେ ନେଇକା ଯେତେ ବଡ଼ ବଡ଼ ସେଟା ଥିଲା ନେଇକା, ସେଟା ବାପାର ଯେନ୍ ଏଇଟା ପୋଡ଼ା ପୋଡ଼ି ଲାଗି ନେଇକା ସେଟା ଗୋଟେ ଟ୍ରାକ୍ଟରରେ ନେଲେ ଗୋଟେ ସେ ଟଲି। ଆଉ ଯେତେ ଅଛି ନେଇକା ଏଟା ନେଇକା ରନ୍ଧା ରୁନ୍ଧି ଲାଗି ବି ଭୋଜିର ଲାଗି ହେଇଯିବା ବୋଇଲେ। ତ ପିଣ୍ଟୁ କହୁଛି କି ଏଟା ତ ହେଇଯିବା। ତାପରେ ମୋର୍ ହଜବେଣ୍ଡ ବି କହୁଛନ୍ ହେଇଯିବା, ବଡ଼ ବାପା ବି କହୁଛନ୍ ହେଇଯିବା, ତ କାଇଁ ଯାଉ କିଣାକୁଣି କର୍ମା। ତ ସବୁ ସରିଗଲେ ବି ଭଲ ହେବା, କେନ୍ ହେଲେ ରଖବ ଏଟା। ଆଉ ଓନ୍ଲି କାଠ ଲାଗି ବୋଲିକି ନିକା ଏ ସାଇଡ଼୍ରେ ଗୋଟେ ଯେନ୍ ଘର୍ ନେ ଅଛି କାଁ, ଏଇଠି ବାପା ଏଟା ଯେତେ କାଠ କୁଠି ନେଇକା ଆଣିକିରି ରଖନ୍, କାରଣ ଧାନ ସିଝା ବଳକା ଲାଗି ନେଇକା କାଠ ନିହାତି ଦରକାର। ତ ସେଥିର୍ଲାଗି ବୋଲିକିରି ହେ ଘରଟା ବନା ହେଇଥିଲା କାଠ କୁଠା ରଖବାର୍ ଲାଗି। ଆଉ ବାପା ମାନେ ଯେତେବେଳେ ଘରେ ରହୁଥିଲେ ନିକା, କୁକୁଡ଼ା ମାନେ ବି ଦୁଇ ଚାରିଟା ଦେଶୀଟା ମାନେ ବହୁତଟେ ଥିଲେ।
ତମେ ଏଇଠି କାମ କରି ଆଇଛ କି ମୋବାଇଲ ଦେଖି ଆଇଛ?
କମଟେ କାମ କଲି ନ।
କାଣା କାଣା କଲ ଟିକେ ମୁଇଁ ଶୁଣେ। ହେଁ, କାଣା କାମ କଲ?
କହିବାର ଦରକାର ନାହିଁ ନା।
ଏଟା କାଠ ମାନେ ଏତେ ସାରା ପିଞ୍ଜି ପୁଞ୍ଜା ଦେଲେ, ଆଉ ଯେନ୍ ଧନିଆ ନେଇକା ସେଟା ମାଣିକି ଅଧ ହେନ୍ତା ହେବା କେତେ। ଏଟା ଏତେ ସାରା କାଠ ଦେଖ ଅଛି। ଏଟା ଯଦି ନାଇଁ ୟୁଜ୍ କରିବେ ନାଇଁ କିଏ ସେ ବେଟି ନେଇଯିବେ ତ କାଣା ଫାଇଦା ଅଛି? ତ ଏଟା ପିଣ୍ଟୁ ବି ଥକି ଥୁଆ କରି ବସିଥିଲା। ତାପରେ ଏଟା କଥା ହଉଥିଲୁ ଆଉ ସେମାନଙ୍କୁ ବତେଇ ଦିଆହଉଥିଲା କି କାଲ୍କେ ଇଆଡ଼ଟା ଇଆଡ଼େ କାମ କରବ ବୋଲିକିରି କହିଦଉଥିଲା ମା। ଆଉ ଏଇ ଘର ଆଗରେ ନେଇକା ଘର ଏନାଗି ଆଜବେଷ୍ଟର ଗୋଟେ ଘରଟେ ବନେଇଦେମା, କାରଣ ଆମର୍ ଘରଟା ନେଇକା କମ୍ପ୍ଲିଟ୍ ନାଇଁ ହେଇ। ଆମର୍ ବିହା ଲଗନ ପିଣ୍ଟୁ ମାନଙ୍କର ନେଇକା ଆମେ ଆକ୍ଚୁଆଲି ପିଣ୍ଟୁକେ ସାଙ୍ଗେ ସାଙ୍ଗେ ବିହା କର୍ମୁ ବୋଲି ନାଇଁ ଜାଣି। ଘର ଅଧା ବନା ହେଇଛି ଆଉ ବିହାର ଲାଗି ନେଇକା ଆଉ 2 ବରଷ ତକ ନେଇକି ବିହା କରି ନାଇଁ ହୁଏ କାଣା ଏନ୍ତା ବୋଲିକିରି କବିତା ଘର ସିଆଡ଼ୁ କହିଲେ। ତ ଏବେ ବାହା କରିଦଉଁ, ବାହା କରି ସାରିଲା ପରେ ଘର ବନାବନ ବୋଲି ଏନ୍ତା କଥାବାର୍ତ୍ତା ହେଇଥିଲେ ସେମାନେ ସମଧି ସମଧିଣୀ ମିଶିକିରି। ତ ସେଟା ଘରଟା ଅଧା ବନା ହେଇଥିଲା। ତ ଏଇଟା ନେଇକା ଘର ଏବେ ତକ କମ୍ପ୍ଲିଟ୍ ନାଇଁ। ତାପରେ ବାହା ହେଇ ସାରିଲା ପରେ କେତେ ମାସ ଗଲା ତ ମୋର୍ ବାପାର ବାହାରିଲା ପ୍ରୋବ୍ଲେମ୍। ତ ମେଡ଼ିକାଲ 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 ହେଇକିରି ତ ଏତେ ଦିନ ଯାଇଥିଲା। ତ ଆଉ କେନ ଘରଟା କମ୍ପ୍ଲିଟ୍ ହେଇପାରେ ଯେ କମ୍ପ୍ଲିଟ୍ ହେଇ ନାଇଁ ପାରି। ତ ସେଥିର୍ଲାଗି ବୋଲି ନିକା ଏଇଟା ମା' କହୁଥିଲା କି ଘରଟା ଯେବେ ଯାହା ହେବା ହେବା, ଏବେ ଲାଗି ଆଜବେଷ୍ଟର ଏଇ ଘର ଆଗରେ କରିଦେମା, ଯେନ୍ଟାକି ଚାରି ଚକିଆ ରଖ୍ବାର୍ ଲାଗି କି ବାଇକ୍ ଫାଇକ୍ ରଖ୍ବାର୍ ଲାଗି ଯାହା ବି ହଉ ସୁବିଧା ହେବା। ବାଇକ୍ ରଖ୍ବାର୍ ଲାଗି ଆକ୍ଚୁଆଲି ଯେନ୍ ମାଟି ଘର, ମାଟିର ଯେନ୍ ଗୋଟେ ବାରି ପରି ଯେନ୍ ଗୋଟେ ନାଇଁ କରିଛନ୍ ଆମର, ଯେନ୍ ରନ୍ଧା ରୁନ୍ଧି ଯେନ୍ ଚୁଲିରେ ଯେନ୍ କରୁଛୁଁ, ହେଟା ଆକ୍ଚୁଆଲି ବାଇକ୍ ଫାଇକ୍ ରଖ୍ବାର୍ ଲାଗି ହିଁ ବନା ହେଇଛି। ହେନ୍ତା ନାଇଁ କି ହେନ ରନ୍ଧା ରୁନ୍ଧି ଲାଗି। ଖାଲି ସେ ଧାନ୍ ଯେତେବେଳେ ଧାନ୍ ଅମଳ ହେସି ନେଇକା ସେଠି ଆଣିକିରି ରଖିଦିଅନ୍ ବସ୍ତା ମାନେ, ଯେନ୍ 100 150 ଯାହା ବି ଯେତେ କୁଇଣ୍ଟାଲ ହଉ ସେଠି ରଖିଦିଅନ୍। ଆଉ ତାପରେ ସେଟା ସାଙ୍ଗେ ସାଙ୍ଗେ ଫେର୍ ସେ ଧାନ୍ ଗାଡ଼ି ଯେନ୍ ଆସିକିରି ନେଇଯାଏ। ତ ସେଥିର୍ଲାଗି ବୋଲିକିରି ସେଇଟା ବନା ହେଇଛି। ଧାନ୍ ରଖନ୍ 10-15 ଦିନ ଲାଗେ, ତାପରେ ଧାନ୍ ବିକି ଦିଅନ୍ ସେଟା। ତ ହେଥିର୍ଲାଗି ବୋଲି ସେଟା ବନା ହେଇଛି ଘର୍। ଆଉ ହେଇଟାରେ ଚୁଲି ଗୋଟେ ଅଛି, କେତେବେଳେ ପୋଡ଼ା ପୋଡ଼ି, କାରଣ ଆମର୍ ଫ୍ୟାମିଲିରେ ସବୁବେଳେ ପୋଡ଼ା ପୋଡ଼ି ଖାଆନ୍ତି ସମସ୍ତେ। ତ ଚୁଲିରେ ପୋଡ଼ିଲେ ଭଲ୍ ଲାଗେ ବୋଲି ଚୁଲିରେ ଟିକେ ଟିକେ ରନ୍ଧା ରନ୍ଧି କାଣା ଗୋଟେ କଲେ ସେ ନିଆଁରେ ପୋଡ଼ା ପୋଡ଼ି କରନ୍ତି। ହେଥିଲାଗି ନାଇଁ ତ ପ୍ରାୟ ଗ୍ୟାସ୍ରେ ହିଟର୍ରେ ରନ୍ଧା। ଆମେ ଦୁଇ ଜଣ ତ ରହୁଛନ୍, କେନ୍ କେତେ ରନ୍ଧା ହଉଛି ଯେ ମାନେ ତ ଆମ ଇନ ତ ବିଲକୁଲ ରହେବାର୍ ହିଁ ନାଇଁ ଏମାନେ। ତ ଏବେ ଘର୍ ବି ଇନାକି ପିଣ୍ଟୁ କହୁଥିଲା ଯେ ଇନାକି ଧୀରେ ଧୀରେ ମା ଘରଟା ବନେମା ବୋଲିକିରି କଥାବାର୍ତ୍ତା ବି ଏଇନାକି ହଉଥିଲେ। ବାପା ଲାଗି ସମସ୍ତେ ଟେନସନ୍ରେ ରହୁଥିଲୁ ଆମେ। ଆଉ ମେଡ଼ିକାଲ ମେଡ଼ିକାଲ ମେଡ଼ିକାଲ, ସେ ବାପାକେ ଏତେ ଟ୍ରିଟମେଣ୍ଟ କଲା ପରେ ବି ଭଗବାନ ତ ନାଇଁ ଚାହିଁଲେ, ବାପାକେ ନାଇଁ ରଖିଲେ, ନେଇଗଲେ, କାଁ କରବାର। ତାପରେ ଏଟା ବାପାର ଗାଡ଼ି, ମୁଇଁ ହେଟାକେ ବିକି ପୁକା ଦମା କାଁ ବୋଲିକିରି କିଏ ଗୋଟେ କହୁଥିଲେ ଯେ ପିଣ୍ଟୁ ବୋଇଲା କି ନାଇଁ, ମୁଇଁ ମରି ପଛେ ଯିବି, ମୋର୍ ବାପାର ଗାଡ଼ିକେ ବିକେ ନାଇଁ, ଏଟା ମେମୋରି ହେଇକିରି ଥିବା ସବୁଦିନ ମୋର୍ ଲାଗି ବୋଲୁଥିଲା।
ସମସ୍ତେ ସିଆଡ଼େ ଫେର୍ କାଣା କାଣା କଥାବାର୍ତ୍ତା ହଉଛନ୍, ସେ କପଡ଼ା କିଣି ଯିବାର୍ ଲାଗି, ସମସ୍ତଙ୍କ ଲାଗି କପଡ଼ା ପତ୍ର ଦେବାର୍ ଲାଗି ବୋଲିକିରି। ରୁମ୍ରେ ଏଇଟା ଆମର ବଡ଼ ବାପାର ପୁଅ ନନା। ଆଉ କବିତା ବେଡ଼୍ ଉପରେ ଅଛି କି ନାଇଁ, ସେ ଛୁଏଁ ନାହିଁ ବୋଲିକିରି ସେ ଚେୟାରରେ ବସିଛି ପିଣ୍ଟୁ ସାଙ୍ଗରେ। ଆଉ ମୋର ହଜବେଣ୍ଡ, ମା ଆଉ କବିତା କିଏ କିଏ ସିଆଡ଼େ ଅଛନ୍। ମୁଇଁ ଇଆଡ଼େ ଏଇଟା ରୁଟି ସେକିବି ବୋଲିକିରି ଇଆଡ଼େ ଆସିଛେ। ନାନୀ ଇଆଡ଼େ ବେଲି ଦଉଛି। ଆଡ଼େ ମୋ ମା ଟିଭି ଦେଖୁଛି, ନାନୀ ଇଆଡ଼େ ବେଲି ଦଉଛି। ଖାଲି ମୋର ହଜବେଣ୍ଡ ଆଉ ବାବୁ ଲାଗି ଆଜି ରୁଟି ବନାହଉଛି। ପୁତୁଲୁ ସିଆଡ଼େ ମୋବାଇଲ ଦେଖୁଛି। ପୁତୁଲୁ ଏକୁଟିଆ ସେ ରୁମ୍ରେ ଅଛି, ମୋବାଇଲ ଦେଖୁଛି। ପୁତୁଲୁ ହେ ରୁମ୍ରେ ଏକୁଟିଆ ଅଛି, ମୋବାଇଲ ଦେଖୁଛି। ଆମେ ଡରିକିରି ଗଲି, ସେ ଗେଟ୍ଟା ବନ୍ଦ କରିଦେଲି। ମୋତେ ଏତେ ଡର ଯେ କୁହ ନାହିଁ। ଏ ଗେଟ୍ଟା ଆମେ କେତେବେଳୁ ବନ୍ଦ କରିଦେଲି ନା। ସେଇଟା ତୁଇ ବାହାରେ ମୋ ମା ସାଙ୍ଗେ ଯେନ୍ କଥା ନାଇଁ ହଉଥିଲୁ, ହେତ୍କି ବେଳେ ଗଲି ଆମେ ବନ୍ଦ କରିଦେଇଥିଲି। ହେଇଠି କଥା ନାଇଁ ହଉଥିଲୁ, ହେତ୍କି ପାଣି ଯେନ୍ ମା ଦଉଥିଲା ପାଇପ୍ରେ, ହେତେବେଳୁ ବନ୍ଦ କରିଦେଇଥିଲି ଡରିକିରି। ଖାଲି ଇଆଡ଼ର ଗେଟ୍ଟା ଖୋଲା ଅଛି।
ଏନ ନିନି ଖେଳୁଥିଲା। ଏମାନେ ମାନେ ସବୁ ଏଟା କାହାକେ କାହାକେ କପଡ଼ା ପତର ଦେମା ବୋଲିକିରି ଏଟା କଥାବାର୍ତ୍ତା ହଉଥିଲେ। ତ ଏଟା ନନା ଆମର ଟିକେ କିଛି ଟାଣି ହଉଥିଲା, ପିଣ୍ଟୁ ବି। ତାପରେ ମୋର୍ ହଜବେଣ୍ଡ କହୁଥିଲେ କି ଆମର ତ ଦୁଃଖରେ ମରିଯାଉନ୍, କାଏଁ ଯେ କାହାକେ କପଡ଼ା ପତର ଦେମା, ନାଇଁ ଦଉନ କାହାକେ, ଏନ୍ତା ଏନ୍ତା ବୋଲେ ଡିସିସନ୍ ଚାଲିଥିଲା ଯେ ଯେନ୍ଟା ଯେନ୍ ଆଡ଼େ ଲାଗିଛି, ଯେନ୍ଟା ଯୋଗ୍ୟ ନାଇଁ କଲେ ସେଟା ଭଲ୍ ହେବା କାଁ? ଯାହା ବି ହେଇଯାଉ, ଖର୍ଚ୍ଚା ଯେତେ ବି ହଉ, ଯେନ୍ତା ହେଲେ ବି ତ କରବାକେ ପଡ଼ବା। ତାପରେ ଏଟା ମା କହୁଥିଲେ କି ନାଇଁ, ବଦନାମ ନାଇଁ ହଉ, ଯେନ୍ତା ବି ହଉ ଆମେ ଦେମା ବୋଲିକିରି ସେଟା କଥାବାର୍ତ୍ତା ହଉଥିଲେ। ତ କାର୍ କାର୍ ଲାଗି କପଡ଼ା ପତ୍ର ଅଣା ହେବା ସେଟା ଲିଷ୍ଟ ବନଉଥିଲେ ସବୁ। ଆଉ ଏଟା ବାବୁ ତ ବିଲକୁଲ ଡରବାର୍ ନାଇଁ କି ପୁତୁଲି ବି ଡରବାର୍ ନାଇଁ, ଲେକିନ୍ ମୁଇଁ ବହୁତ ଡରୁଛେଁ ଇନ, ମତେ ବହୁତ ଡର ଲାଗୁଛି। ଆଉ ଯେନ୍ ମୋର୍ ଆଈର ଗୋଟେ ଫଟୋ ଅଛି ନିକା, ମୁଇଁ ସେ ଆଈର ମୁହଁକେ ବି କେତେବେଳେ ଦେଖବାର୍ ନାଇଁ ଡରିକିରି। ଆଉ ଏଟା ସବୁ ଘରର୍ ସ୍କ୍ରିନ୍ ମାନେ, ଝରକା ମାନେ, ସୋଫାର କଭର୍ ସବୁ ନିକା କଢ଼ା ହେଇଛି, ମତଲବ ଧୋଇବାର୍ ଲାଗି ବୋଲିକିରି। ଆଉ ଏଟା ମୁଇଁ ରୁଟି ବନେଇ ଆସିଛେଁ, ତ ରୁଟି ଏନେ ଦୁଇ ଚାରିଟା ବନେଇଦେବି।
ଭାତ ମାନେ ଏତେଟା ଅଛି, କାରଣ ସମସ୍ତେ ଖାଇବେ ଭାତ ବହୁତ ଜଣ। ତ ମୋର୍ ବଡ଼ ବାପା ଘର ଫ୍ୟାମିଲି ଲାଗି ବି ରନ୍ଧା ହେଇଛି। ତ ଏତେ ସାରା ଭାତ ଏଟା ହେଇଛି। ଆଉ ଏଟା ଯେନ୍ ତରକାରୀ ବନା ହେଇଛି ନିକା, ଚଣା ଟିକେ ବଳି ଯାଇଛି। ଆଉ ଟିକେ ମୁନଗା ଭାଜି ଦେଇଛି କବିତା ମୋର୍ ହଜବେଣ୍ଡ ଲାଗି, କାରଣ ବହୁତ ଭଲ୍ ଭାଜିଥିଲା ସେ, ବହୁତ ଭଲ୍ ବି ଲାଗୁଥିଲା। ତ ଏଟା ରୁଟି 8-10ଟା ପରେ ଯେତେ ବି ହଉ ବନେଇ ଦଉଛନ୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ବେଶୀ ଆଉ ଲମ୍ବା ନାଇଁ କରେ, ମୋତେ ବି ଭଲ୍ ନାଇଁ ଲାଗ୍ବାର, ଏଡ଼ିଟ୍ କରି ମୁଇଁ ବିଲକୁଲ ପାରବାର୍ ନାଇଁ, ମୋର୍ ହାତ ପେନ୍ ହଉଛି ବୋଲିକିରି। ତ ଆଉ କାଣା କହେମି, ରହୁଛେ।